ଓଡ଼ିଆ ଇତିହାସର ଏକ ଗୌରବମୟ ଚରିତ୍ର, ପଢ଼ିଲେ ଭଲ ଲାଗେ, ରୋମାଞ୍ଚ ଲାଗେ। ଚଳଚ୍ଚିତ୍ର ରୂପରେଖ ଦେବା ଯେତେବେଳେ ମୋ ପାଖକୁ ପ୍ରସନ୍ନଟି ଆସିଲା, ମୁଁ ବି ହତବାକ ହେଇଥିଲି ଯେ ମୁଁ ଏଇଟା ହେଇପାରିବ ଚଳଚ୍ଚିତ୍ର? ଆର ପୃଷ୍ଠଭୂମି ଅଲଗା, ଆର ଲୋକ ଅଲଗା, ଭାଷା ଅଲଗା, ଏତେ ଲୋକ ନା ହେଇପାରିବ? ତ ସେ ହେଇପାରିବଟା ହେଉଛି 2 ବର୍ଷର ସାଧନା। କାରଣ ଏଇ ଚଳଚ୍ଚିତ୍ର VFX ମୂଳରୁ ଶେଷ ଇଏ ଥରକରେ ହୁଏନି, ଇଏ ଗୋଟେ ପ୍ରକାରାନ୍ତରେ ଫେଜ୍ ବାଇ ଫେଜ୍ ହେବ। ତେଣୁ ସେଇ ସମୟ ଲାଗିଥିଲା। ଏବଂ ଆମେମାନେ ଯେତେବେଳେ ସୁଟିଂ କରୁ ପ୍ରାୟ ଜାଣିପାରୁ ସିକ୍ୱେନ୍ସଟା କ'ଣ ହେଲା, ଆ ପରେ ସିକ୍ୱେନ୍ସଟା କ'ଣ ଅଛି। ଯେହେତୁ ଏଇଟା କମ୍ପ୍ଲିଟଲି କ୍ରୋମାରେ ହେବ, ଆପଣମାନଙ୍କ ପାଖର ଲୋକ କେହି ନଥିବେ, ନା ବସ୍ତୁ ଥିବ, ନା ଲୋକ ଥିବେ, ନା କଳାକାର ଥିବେ, ତେଣୁ ଜାଣିବାଟା ଟିକେ ଅସୁବିଧା ହେଇଯାଏ। ତ ଯେଉଁମାନେ VFXରେ କାମ କରିଛନ୍ତି ସେମାନେ ଜାଣିଛନ୍ତି, ଯେଉଁମାନେ ନୂଆ ସେମାନଙ୍କ ପାଇଁ ଟିକେ ଅସୁବିଧା ହେଲା। କିନ୍ତୁ ଚନ୍ଦନ ଗୋଟେ ଭଲ କରିଥିଲା, ଯିଏକି ଏହାର ପ୍ରଯୋଜକ କମ୍ ପ୍ରୋଟାଗନିଷ୍ଟ, ଯେ ଗୋଟେ ମିନିମମ୍ ଛୋଟ କ୍ଲାସରୁମ୍ଟେ ହଉ, ଲୋକ ଜାଣନ୍ତୁ ଆର୍ଟିଷ୍ଟ କେମିତି ପରଫର୍ମ କରିବ। ତ ସେଇଟା ଗୋଟେ ଭଲ ପ୍ରୟାସଟେ ଥିଲା। ଏବଂ ବମ୍ବେରୁ କିଛି ଓଡ଼ିଆ ପିଲାକୁ ଆମେ ଧରିକି ଆଣିଥିଲୁ, ଭାଇ ତୁମେ ଟିକେ ଆସ, ଆମକୁ ହେଲ୍ପ କର। ତା ଭିତରୁ ଦେବାଶିଷ ଜଣେ, ଯିଏ ସେଠୁ ଫେରିଥିଲା, ସେ ବଡ଼ ବଡ଼ ଫିଲ୍ମ କାମ କଲେ ବି ଆମ ପାଖକୁ ଆସିକି ଯେତିକି ସମୟ ଦେଇଛି ଭଲ, ଏବଂ ସପୋର୍ଟ ବହୁତ ଭଲ ମିଳିଥିଲା ଆମକୁ, ମାନେ ଏଠି ରୁମ୍ର କଥା ହଉ ବା ଲୋକେସନ୍ର କଥା ହଉ। ତେଣୁ ଆମେ ବହୁତ ଆଶାବାଦୀ ଯେ ପରିଶ୍ରମଟା ନିଶ୍ଚୟ ସାର୍ଥକ ହେବ ବୋଲି ମହର୍ଷି।